ଦୀର୍ଘ ଦିନପରେ ଜେଲ୍ରୁ ମୁକୁଳିଛନ୍ତି ଆଦିବାସୀ ନେତା ନାଚିକା ଲିଙ୍ଗା। ଯାହାକି କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ଚାଷୀମୂଲିଆ ଆଦିବାସୀ ନେତା ନାଚିକା ଲିଙ୍ଗା 2014 ମସିହାଠାରୁ କୋରାପୁଟ କାରାଗାରରେ ରହିଆସୁଥିଲେ ଏବଂ ତାଙ୍କ ନାମରେ ଥିବା ବିଭିନ୍ନ ମାମଲାରେ ଜେଲ୍ ଭୋଗୁଥିବା ସମୟରେ 45ଟି କେସ୍ର ବିଚାରାଧୀନ ଅବସ୍ଥାରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ମାତ୍ର ଗୋଟିଏ କେସ୍ରେ ସରକାରୀ ସାକ୍ଷ୍ୟ ପ୍ରମାଣ କରୋନା ଯୋଗୁଁ ହୋଇପାରିନଥିଲା। ତେଣୁ ତାଙ୍କର ଜାମିନ କୋରାପୁଟ ଜିଲ୍ଲା ଏସ୍ଡିଏମ୍ କୋର୍ଟରେ ଖାରଜ ହୋଇଥିଲା। ପରେ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଥିଲେ ନାଚିକା ଲିଙ୍ଗାଙ୍କ ଓକିଲ। ହେଲେ ହାଇକୋର୍ଟ ଏହାକୁ ଖାରଜ କରିଦେବାରୁ 6 ମାସ ପରେ ବିଭିନ୍ନ ସର୍ତ୍ତ ରଖି ତାଙ୍କୁ ଜାମିନ ପ୍ରଦାନ କରାଯାଇଛି।
କିଛି କହିଛି ନାଇଁ। ତାହେଲେ 26 ତାରିଖ ଦିନ ତମେ ଭୁବନେଶ୍ୱର ବି ଆମେ ଡାକିବୁ, ତମେ ଯିବ ସେଠି ସମ୍ମାନିତ କଲା ହେଲା। ଆଉ ତା ଠିକ ଅଛି।
26ରେ।
26ରେ ମୁଁ ଆପଣଙ୍କୁ ଘୋଷଣା କରିଦେଉଛି ଯେ ଲୋହିଆ ଏକାଡେମୀ ପୂର୍ବତନ ବାଚସ୍ପତି ରବି ରାୟଙ୍କର ଜନ୍ମଦିନରେ ଲୋହିଆ ଏକାଡେମୀ ରବି ରାୟ ପୁରସ୍କୃତ ପୁରସ୍କାର ପାଇବେ। 26 ତାରିଖ ରବି ରାୟଙ୍କର।
କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।